ପ୍ରେମ ବିବାହ କରିଥିଲେ, ଜୀବନଠୁ ଅଧିକ ଭଲ ବି ପାଉଥିଲେ। ସ୍ତ୍ରୀ ପାଦ ତଳେ ସବୁ ଖୁସି ଅଜାଡ଼ି ଦେଇଥିଲେ। ହେଲେ ବେଶୀ ଦିନ ରହିଲାନି ଏ ଖୁସି। କାରଣ ପ୍ରେମ ସ୍ୱାମୀ କରୁଥିଲେ, ସ୍ତ୍ରୀ ନୁହେଁ। ହେଲେ ସ୍ତ୍ରୀର ପ୍ରେମ ସ୍ୱାମୀ ପାଇଁ ନୁହେଁ, ବରଂ ପରପୁରୁଷ ପାଇଁ ଥିଲା। ତୃତୀୟ ମଣିଷର ଏଣ୍ଟ୍ରି ଛାରଖାର କଲା ଦାମ୍ପତ୍ୟ ଜୀବନର ଖୁସି। ଗର୍ଭବତୀ ସ୍ତ୍ରୀକୁ ନେଲା ତ ନେଲା, ଘରେ ଥିବା 30 ଲକ୍ଷ ଟଙ୍କା ଆଉ ସୁନା ଗହଣା ଧରି ଛୁ ବି ମାରିଲା। ଏବେ ଘରକୁ ଫେରି ଆସିବାକୁ କାନ୍ଦି କାନ୍ଦି ଗୁହାରି କରୁଛି ସ୍ୱାମୀ। ଘଟଣାଟି 2 ମାସ ତଳର। ପିପିଲି ଥାନା ଓରକଳ ଗାଁ ପଡ଼ାରରୁ ଆସିଛି ପ୍ରେମ, ପରକୀୟା ପ୍ରୀତି ଏବଂ ଧୋକାର ଏଭଳି ଘଟଣା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳର ଜଣେ ଯୁବତୀଙ୍କୁ 2 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ପିପିଲି ଥାନା ଅଞ୍ଚଳର ଜଣେ ବ୍ୟକ୍ତି। ଦାମ୍ପତ୍ୟ ଜୀବନ ଚାଲିଥିଲା ଠିକ୍ଠାକ୍। ହେଲେ ଗତ ମାର୍ଚ୍ଚ 30ରେ ସବୁକିଛି ହୋଇଗଲା ଓଲଟପାଲଟ। ବିଳମ୍ବିତ ରାତିରେ 6 ମାସର ଗର୍ଭବତୀ ସ୍ତ୍ରୀକୁ ଉଠାଇ ନେଲା ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳର ଛବି ମହାନ୍ତି। ଏବେ ଥାନାରେ ସ୍ୱାମୀଙ୍କ ଅଭିଯୋଗ, ଛବି ମହାନ୍ତି ସ୍ତ୍ରୀକୁ ନେଲା ତ ନେଲା, ଘରେ ଜମି ବିକ୍ରି କରି ରଖିଥିବା 30 ଲକ୍ଷ ଟଙ୍କା ଆଉ ସୁନା ଅଳଙ୍କାର ବି ନେଇଗଲା।
ତାଙ୍କର ଲଭ୍ ଆଫେୟାର ବିଫୋର ମ୍ୟାରେଜ୍ ଥିଲା ଛବି ମହାନ୍ତି ବୋଲି ଜଣେ, ଇଟାମାଟି ଥାନା ଅଣ୍ଡରରେ ବାଉଁଶିଆପଡ଼ା ତାଙ୍କ ଘର। ତାଙ୍କ ସାଙ୍ଗରେ ଥିଲା, ଆଫେୟାର ଥିଲା। ତାଙ୍କ ସାଙ୍ଗରେ ସେ ଯାଇଛନ୍ତି ବୋଲି ସେଇଟା ଗୋଟେ ଆମେ ପ୍ରିଲିମିନାରୀ ଇନକ୍ୱାରିରୁ ଜାଣିବାକୁ ପାଇଲୁ ଏବଂ ସେମାନଙ୍କୁ ଆମେ ଟ୍ରେସ୍ କରିବା ପାଇଁ ଟ୍ରାଏ କରୁଛୁ। କାଙ୍ଗୁ ଭଟ୍ଟଙ୍କର କହିବା କଥା ଯେ ତାଙ୍କର ଗୋଟେ କ'ଣ ଜମି ବିକ୍ରି କରିଥିଲେ, ସେଇ ଟଙ୍କାକୁ ସେ ରଖିଥିଲେ ଏବଂ ରଖି ତାଙ୍କ ୱାଇଫ୍ ଯିଏ ସୁଚିସ୍ମିତା ଭଟ୍ଟ, ତାଙ୍କୁ ସେ ଦେଇଥିଲେ ଯେ ରଖିବା ପାଇଁ ତାକୁ ସେଫ୍ରେ। ତ ସିଏ ରଖିଥିଲେ ସେଇ ପଇସାକୁ ଏବଂ ତାଙ୍କର ବ୍ୟବହୃତ ସୁନା ଗହଣା ଯେଉଁଗୁଡ଼ାକ ତାଙ୍କ ପାଇଁ ସେ କରିଥିଲେ, ସେଗୁଡ଼ାକ ସବୁଗୁଡ଼ା ନିଜ ସାଙ୍ଗରେ ନେଇକି ଯାଇଛନ୍ତି ବୋଲି ତାଙ୍କର ଅଭିଯୋଗ ଥିଲା। ତ ତାଙ୍କୁ ଧରା ହେଲା ପରେ, ତାଙ୍କ ଷ୍ଟେଟମେଣ୍ଟ ନେଲା ପରେ ଜଣାପଡ଼ିବ।
ଏନେଇ ଉକ୍ତ ବ୍ୟକ୍ତି ଜଣଙ୍କ ପିପିଲି ଥାନାରେ ଏତଲା ଦେଇଛନ୍ତି। ତଥାପି ମହିଳାଙ୍କ ସନ୍ଧାନ ମିଳୁନାହିଁ। ଏଭଳି ସ୍ଥିତିରେ ସାମ୍ବାଦିକ ସମ୍ମିଳନୀ କରି ସ୍ତ୍ରୀଙ୍କୁ ଘରକୁ ଫେରିଆସିବାକୁ କାନ୍ଦି କାନ୍ଦି ନିବେଦନ କରିଛନ୍ତି ଅସହାୟ ସ୍ୱାମୀ। ଏଥିସହ ଅପହରଣରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ୱାମୀ। ସେପଟେ ସ୍ୱାମୀଙ୍କ ଅଭିଯୋଗ କ୍ରମେ ପିପିଲି ଥାନାରେ ଏକ ନିଖୋଜ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ ସୂଚନା ଦେଇଛନ୍ତି। Bureau report, Prameya news 7 digital.